ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଶୂନ୍ୟ ଦୁର୍ଘଟଣା ଦିବସ କାର୍ଯ୍ୟକ୍ରମରେ ହେଲେ ସାମିଲ। 13ଟି ସୁରକ୍ଷା ସଚେତନତା ରଥର କଲେ ଶୁଭାରମ୍ଭ। କୋରାପୁଟରେ ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ଛାତ, ଜଣେ ମୃତ, 2ରୁ 3 ଜଣ ଚାପି ହୋଇ ରହିଥିବା ଅନୁମାନ। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଘଟଣ। ପିଲାଙ୍କ ଆଖିରେ ଫେଭିକ୍ୱିକ୍ ମାରିବା ଘଟଣା, ଫିରିଙ୍ଗିଆ ସଲାଗୁଡ଼ା ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ନିଲମ୍ବିତ। ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ନିଲମ୍ବନ କଲେ କନ୍ଧମାଳ ଜିଲ୍ଲାପାଳ। ଘଟଣା ଦିନ ପ୍ରଧାନ ଶିକ୍ଷକ ଅନୁପସ୍ଥିତ ଥିବାରୁ ନିଆଗଲା କାର୍ଯ୍ୟାନୁଷ୍ଠାନ। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅବକାରୀ ବିଭାଗର ଛାଟ। ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 22 କିଲୋ 400 ଗ୍ରାମ ଗଞ୍ଜେଇ ଜବତ, 2 ଗିରଫ। ଚିନ୍ତା ବଢ଼ାଇଛି କାଦୁଅ ପଚପଚ ରାସ୍ତା। ରାସ୍ତା ନିର୍ମାଣ ନ ହେବାରୁ ହୀନସ୍ତା ଗ୍ରାମବାସୀ। ଗାଁ କମିଟି ଦ୍ୱାରା ରାସ୍ତାରେ ପଡ଼ିଲା ବାଲି ଓ ପଥର ଗୁଣ୍ଡ। ସ୍ଥାୟୀ ରାସ୍ତା ନିର୍ମାଣ ପାଇଁ ଦାବି। ଦେଖିବା ରିପୋର୍ଟ। ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପ୍ରଥମେ ଗୋନାସିକା ପୀଠ ଯାଇ ବ୍ରହ୍ମେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ରାଜ୍ୟସ୍ତରୀୟ 14 ଦିନିଆ ଶୂନ୍ୟ ଦୁର୍ଘଟଣା ଦିବସକୁ ଉଦ୍ଘାଟନ କରିବା ସହ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ଏହାପରେ ପତାକା ଦେଖାଇ ପ୍ରତ୍ୟେକ ବ୍ଲକ ପାଇଁ 13ଟି ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ଅବସରରେ କିଛି ଦୁର୍ଘଟଣାର ଶିକାର ବ୍ୟକ୍ତିଙ୍କୁ ଡାକ୍ତରଖାନା ପହଞ୍ଚାଇବା କାର୍ଯ୍ୟ କରିଥିବା ବ୍ୟକ୍ତି ଏବଂ ଅନ୍ୟ ସମାଜସେବା କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିଥିଲେ। ପରେ ସଚେତନତା ମାସ୍କଟ ସହ ଫଟୋ ଉଠାଇଥିଲେ। କିପରି ଓଡ଼ିଶା ଶୂନ୍ୟ ଦୁର୍ଘଟଣା ଲକ୍ଷ୍ୟରେ ପହଞ୍ଚିବ, ସେଥିପାଇଁ ଲୋକଙ୍କୁ ସଚେତନତା କରାଇବା ସହ ଏଥିପାଇଁ ଆଇଆଇଟି ମାଡ୍ରାସର ବୈଷୟିକ ସହାୟତା ନିଆଯାଇଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ହେଉଛି ଶୂନ୍ୟ ଦୁର୍ଘଟଣା ଦିବସ। ତେଣୁ ଆଜି ଆମ ଓଡ଼ିଶା ସରକାରଙ୍କର ବାଣିଜ୍ୟ ଓ ପରିବହନ ବିଭାଗ ତରଫରୁ, ଆଜି ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଆଜି ଜିରୋ ଆକ୍ସିଡେଣ୍ଟ ଡେ ତାହାର ଅଭିଯାନ କାର୍ଯ୍ୟକ୍ରମ ଆଜି ଏ କେନ୍ଦୁଝର ସହରରୁ ଆରମ୍ଭ କରାଯାଇଛି। ରାଜ୍ୟ ସରକାରଙ୍କର ବଡ଼ ଗୋଟିଏ ଆଭିମୁଖ୍ୟ ଅଛି ଯେ କିଭଳି ଭାବରେ ଦୁର୍ଘଟଣା ଶୂନ୍ୟ ରାଜ୍ୟ ଭାବେ ଆମ ଓଡ଼ିଶା ସେଥିରେ ସ୍ୱତନ୍ତ୍ରତା ଲାଭ କରିବ।
ମିଟିଂ ହେଲା ଯୋଉ, ସେଠି କଣ ହେଇଛି, ତାକୁ ନେଇ?
ଦୀର୍ଘ 2 ବର୍ଷ ପରେ, 2.5 ବର୍ଷ ପାଖାପାଖି ପରେ ଆଜି ପ୍ରଥମ ଥର ଡିଏମ୍ଏଫ୍ ର ମିଟିଂ ହେଲା। ଡିଏମ୍ଏଫ୍ ମିଟିଂରେ ଆଗରୁ ଯେମିତି ଖର୍ଚ୍ଚ ହଉଥିଲା ଆନନ୍ଦିଆ ହିସାବରେ, ସେମିତି ନ ଖର୍ଚ୍ଚ କରିକି ତାକୁ ପ୍ଲାନିଂଲି ଆଉ ତାକୁ ଷ୍ଟଡି କରିକି ଆଉ ଗ୍ରାଉଣ୍ଡରେ ଯୋଉ ଏଠିକାର ବର୍ତ୍ତମାନ ଡେମୋଗ୍ରାଫି ବହୁତ ଜାଗାରେ ଚେଞ୍ଜ ହେଇଛି, ଜଳବାୟୁ କେଉଁ ଜାଗାରେ ଚେଞ୍ଜ ହେଇଛି ଏବଂ ତାକୁ ଆଧାର କରିକି ଲୋକଙ୍କର ସଷ୍ଟେନେବଲ ଡେଭଲପମେଣ୍ଟ କ'ଣ ହେଇଯିବ ଏବଂ ତା ଉପରେ ଅଧିକା ଷ୍ଟ୍ରେସ୍ ଦେବା ପାଇଁ ଆଜି ମିଟିଂରେ ହେଇଛି। ଏବଂ ଅତୀତରେ ଯୋଉ ପ୍ରୋଜେକ୍ଟ ସବୁ ଯାଇଛି, ଯୋଉ ଜାଗାରେ ଆଗରୁ ବି ଆପଣମାନଙ୍କ ମାଧ୍ୟମରେ ବହୁତ ଜାଗାରେ ଅନ୍ୟାୟ ହେଇଛି, ତାକୁ ମଧ୍ୟ ଆପଣମାନେ ଦର୍ଶାଇଥିଲେ। ତାକୁ ଆଧାର କରିକି ଆଜି ଇଏ ବି ରିଜୁଲେସନ କରାଯାଇଛି ଯେ ଯୋଉ ପ୍ରୋଜେକ୍ଟ ଗୁଡ଼ିକ ଆଗରୁ ସାଙ୍କସନ ହେଇଥିଲା ଆଉ ଯୋଉଗୁଡ଼ିକ କାମ ହେଇନାହିଁ କି ଯୋଉଗୁଡ଼ିକ ସାଙ୍କସନ ହେଇଛି କାମ ହେଇନି, ଆଉ କିଛି ବିଲକୁଲ ତା ଏଷ୍ଟିମେଟ ବି ହେଇନାହିଁ, ସମସ୍ତ ପ୍ରୋଜେକ୍ଟକୁ ଗୋଟେ କଲେକ୍ଟରକୁ ଦାୟିତ୍ୱ ଦିଆଗଲା।
ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଛାତ। କୋରାପୁଟରେ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ପ୍ରଥମେ ଉଦ୍ଧାର କରି କୋରାପୁଟ ମେଡିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ହେଲେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 4 ଜଣ ଛାତ ତଳେ ଚାପି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ଏବେ ବି 2 ଜଣ ଛାତ ତଳେ ଚାପି ହୋଇ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଜେସିବି ମେସିନ୍ ସାହାଯ୍ୟରେ ଛାତ ସିମେଣ୍ଟ କଢ଼ାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ସନ୍ଧାନୀ କୁକୁର ସାହାଯ୍ୟରେ ପୋଲିସ ମଧ୍ୟ ଛାନଭିନ କରୁଛି। ତେବେ କୋରାପୁଟ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଥିବା ମାର୍କେଟ କମ୍ପ୍ଲେକ୍ସର ଛାତ ଭୁଶୁଡ଼ି ପଡ଼ିଛି।
ଦେଖନ୍ତୁ, ଏଇ ଯେଉଁ ଦୁଃଖଦ ଦୁର୍ଘଟଣା ଘଟିଯାଇଛି, ସେଥିପାଇଁ ଆମେ ଜଣକୁ ରେସ୍କ୍ୟୁ କରିକିରି ଆମର ଟିମ୍ ମେଡ଼ିକାଲକୁ ପଠେଇଛନ୍ତି ଏବଂ ଆମର ଫାୟାର ଟିମ୍ ଏବଂ ଆମର ଓଡ୍ରାଫ ଟିମ୍ ଏଥିରେ ନିୟୋଜିତ ହେଇଛନ୍ତି ଏବଂ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ଏ ସହର ପାଇଁ ଗୋଟେ ଦୁଃଖଦାୟକ ଘଟଣା ଯେ ବିଲ୍ଡିଂଟା ଭୁଶୁଡ଼ି ପଡ଼ିଛି। ଏ କାହାର ବିଲ୍ଡିଂ ଆଉ କିପରି ଭାବରେ ଭୁଶୁଡ଼ି ପଡ଼ିଛି, ତାର ତ ତଦନ୍ତ ହେବ। କିନ୍ତୁ ବର୍ତ୍ତମାନ 4 ଜଣ ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ଉଦ୍ଧାର କାର୍ଯ୍ୟରେ ସମସ୍ତେ ପୋଲିସ ପ୍ରଶାସନ, ଫାୟାର, ଓଡ୍ରାଫ ସବୁ ଆସି ସାହାଯ୍ୟ ସୁଯୋଗ କରୁଛନ୍ତି। ତେଣୁ ନିହାତି ଭାବରେ ରେସ୍କ୍ୟୁ ସରିଲା ପରେ ତାକୁ ଆଗକୁ କିଭଳି ଆମେ ତଦନ୍ତ କରିବା ଏବଂ କିଭଳି ସହରର ବାତାବରଣ ପରିସ୍ଥିତିକୁ ଠିକ୍ ରଖିପାରିବା, ତା ପାଇଁ ପୁରା ଉଦ୍ଧାର କାର୍ଯ୍ୟ ଚାଲିଛି।
ଯେ ଆମ ଡିପିଓ ସାମ୍ନାରେ ଗୋଟେ ପୁରୁଣା ବିଲ୍ଡିଂଟା ସଫେଇ ଚାଲିଥିଲା ବେଳେ ଧସି ଯିବାର ଖବର ପାଇକି ସାଙ୍ଗେ ସାଙ୍ଗେ ଆମର କୋରାପୁଟ ଫାୟାର ଷ୍ଟେସନ ଟିମ୍ ଏଠିକି ପ୍ରୋସିଡ୍ କଲେ। କୋରାପୁଟ ଆମର ଗୋଟେ K9 Leo ଆମର ଅଛି, ଯେଉଁଟା ଅନୁସନ୍ଧାନକାରୀ କୁକୁର ଯେଉଁଟା ରଖାହେଇଛି ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ, ତାକୁ ମଧ୍ୟ ଆଣିକି ଆମେ ଉଦ୍ଧାର କରି ନିୟୋଜିତ କରିଥିଲୁ। ପରେ ପରେ ଆମର ଜୟପୁର ଏବଂ ସେମିଲିଗୁଡ଼ା ଟିମ୍ ମଧ୍ୟ ଆସିକି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆମର ଫାୟାର ଟିମ୍, ପୋଲିସ, ଓଡ୍ରାଫ ସମସ୍ତେ ମିଶିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୋକାନର ମାଲିକ ଯେଉଁଟା କି ପାତ୍ର ଜଣେ, ତାଙ୍କୁ ଆମେ ମାନେ ଗୁରୁତର ଅବସ୍ଥାରେ ଉଦ୍ଧାର କରିକି ହସ୍ପିଟାଲକୁ ସ୍ଥାନାନ୍ତର କରିଛୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। 3ରୁ 4 ଜଣ ଲୋକ ଫସି ରହିଥିବାର ଆମ ପାଖରେ ସୂଚନା ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ମାରିବା ଘଟଣା ଖବର ପ୍ରକାଶିତ ହେବା ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କଲେ ଜିଲ୍ଲାପାଳ। ଏପରି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତ ସଲାଗୁଡ଼ା ସେବାଶ୍ରମରେ ଦେଖିବାକୁ ମିଳିଛି। ଛାତ୍ରଙ୍କ ଆଖିରେ ସହପାଠୀ ଫେଭିକ୍ୱିକ୍ ଲଗାଇବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣାରେ ଜିଲ୍ଲାପାଳ ବେଦଭୂଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋରଞ୍ଜନ ସାହୁଙ୍କୁ ନିଲମ୍ବିତ କରିଛନ୍ତି। କାର୍ଯ୍ୟରେ ଅବହେଳା, ବିଦ୍ୟାଳୟରେ ରହୁନଥିବା ନେଇ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଗୁରୁବାର ରାତି 9ଟା ସମୟରେ ସମସ୍ତେ ଖାଇ ଶୋଇଥିବା ବେଳେ କିଛି ସହପାଠୀ 8 ଜଣ ଛାତ୍ରଙ୍କ ଆଖିରେ ଫେଭିକ୍ୱିକ୍ ଲଗାଇ ଦେଇଥିଲେ। ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମେଡିକାଲକୁ ଅଣାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଭଲ ନଥିବା ଜଣାପଡ଼ିଛି। ଗଞ୍ଜେଇ ଚୋରାଚାଲାଣକାରୀଙ୍କୁ ଅବକାରୀ ବିଭାଗର ଛାଟ। ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଗଜପତି ଜିଲ୍ଲା ମୋହନାରୁ ଭୁବନେଶ୍ୱର ଅଭିମୁଖେ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଏକ କାର ରମ୍ଭା ପୋଲିସ ଦ୍ୱାରା ଜବତ ହୋଇଛି। ତେବେ ଶୁକ୍ରବାର ରାତିରେ ନାଇଟ୍ ପାଟ୍ରୋଲିଂ କରୁଥିବା ବେଳେ ହୁମାହାଟ ପଡ଼ିଆ ନିକଟ ଓଭରବ୍ରିଜ୍ଠାରେ ଗାଡ଼ି ଯାଞ୍ଚ ସମୟରେ କାରଟି ଦ୍ରୁତ ଗତିରେ ଓଭରଟେକ୍ କରି ପଳାଇବାକୁ ଚେଷ୍ଟା କରୁଥିଲା। ରମ୍ଭା ପୋଲିସ ଆଇଆଇସି କୁମାର ମୁଦୁଲିଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ କାରକୁ ପିଛା କରି ରମ୍ଭା ଓଭରବ୍ରିଜ୍ ନିକଟରେ କାରଟିକୁ ଅଟକାଇବାରେ ସଫଳ ହୋଇଥିଲେ। ତେବେ ଗାଡ଼ିରୁ 22 କିଲୋ 400 ଗ୍ରାମ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ ତହସିଲଦାର ସୁକାନ୍ତ ମିଶ୍ରଙ୍କ ଉପସ୍ଥିତିରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଗଞ୍ଜେଇ ଜବତ ସହିତ 3 ଲକ୍ଷ ଟଙ୍କା ଜବତ। ଗଞ୍ଜେଇ ବେପାରୀ ଜଣକ ହେଲେ ବାଲିକୁଦା ଥାନା ନରସିଂହପୁର ଗାଁର ଭରତ କାଣ୍ଡି। ଭରତ କାଣ୍ଡି ଦୀର୍ଘ ଦିନ ହେବ ଗଞ୍ଜେଇ ବେପାର କରୁଥିବା ବେଳେ ନୂତନ ଏସ୍ପିଙ୍କ ଅପରେସନ ପ୍ରହାରରେ ବାଦ୍ ପଡ଼ିଲାନି ଏହି ଗଞ୍ଜେଇ ବେପାରୀ। ତେବେ ବାଲିକୁଦା ଆଇଆଇସି ସୁଶାନ୍ତ ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ଅନ୍ତର୍ଯାମୀ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଟିମ୍ ଭରତ କାଣ୍ଡିଙ୍କ ନରସିଂହପୁର ବାସଭବନରେ ଚଢ଼ାଉ କରିଥିଲା। ଆଉ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଶିକ୍ଷା ବିକାଶରେ ଦେଖିବାକୁ ମିଳିଛି ବିକଳ ଚିତ୍ର। ଜଣେ ଶିକ୍ଷକରେ ଚାଲିଛି ତିନୋଟି ଶ୍ରେଣୀ। ଶିକ୍ଷକ ଅଭାବରୁ ସ୍କୁଲ ଛାଡୁଛନ୍ତି ଛାତ୍ରଛାତ୍ରୀ, ମୁହଁ ଫେରାଉଛନ୍ତି ଅଭିଭାବକ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଧାତିକା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ ଏକ ବର୍ଷରୁ ଅଧିକ ହେବ ଜଣେ ଶିକ୍ଷକରେ ଚାଲୁଥିବା ବେଳେ ଶିକ୍ଷକ ଅଭାବ ଯୋଗୁଁ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାହତ ହେଉଛି। ତେବେ 1975 ମସିହାରୁ ନିର୍ମିତ ଏହି ବିଦ୍ୟାଳୟରେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ଥିବାବେଳେ ଏକ ବର୍ଷ ହେବ ଏହି ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ରହିଛନ୍ତି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏବେ ଶିକ୍ଷକ ସମସ୍ୟାକୁ ନେଇ ଦିନକୁ ଦିନ ଏହି ବିଦ୍ୟାଳୟ ଛାଡ଼ି ପିଲା ଅନ୍ୟ ସ୍କୁଲ ମୁହାଁ ହେଉଥିବା ସହିତ ଅଭିଭାବକ ଏହି ବିଦ୍ୟାଳୟରୁ ମୁହଁ ଫେରାଇ ନେଉଥିବାରୁ ପିଲା ସଂଖ୍ୟା କମୁଥିବା ଦେଖାଯାଉଛି।
8 କ୍ଲାସ୍।
ସବୁ ମାଷ୍ଟର ଅଛନ୍ତି, କେମିତି ପାଠ ପଢ଼ାଉଛନ୍ତି?
ଆମ ସ୍କୁଲରେ ଜଣେ ମାତ୍ର ସାର୍ ଅଛନ୍ତି। ଗୋଟେ କ୍ଲାସ୍ ଆମେ ବସିକି ପାଠ ପଢ଼ୁ। ସେମାନେ ଟାସ୍କ ଦେଇକି ତାଙ୍କର ଅଫିସ କାମରେ ରୁହନ୍ତି।
ପାଠ ପଢ଼ା କେମିତି? କଣ କହିବ ସରକାରଙ୍କୁ?
ସରକାରକୁ ଆମର ଅନୁରୋଧ ଯେ ସେମାନେ ଆମ ପାଇଁ ଗୋଟେ ଶିକ୍ଷକ ବି ଦିଅନ୍ତୁ ଆଉ।
ମୁଁ ପଢିଲା ଯେତେବେଳେ ତିନିଟା ସାର୍ ଥିଲେ 2ଟା କ୍ଲାସ୍ ପାଇଁ, ଗୋଟେ ପିଅନ ବି ଏକ୍ସଟ୍ରା ଥିଲେ, ଯାହାଫଳରେ ସ୍କୁଲ ଭଲ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ଏବେ ତିନିଟା କ୍ଲାସ୍ ହେଲା, ସାର୍ ସଂଖ୍ୟା ମାତ୍ର ଗୋଟେ, ଯାହାଫଳରେ ଛୁଆ ଏଠି ପାଠ ପଢ଼ିବା ପାଇଁ ନାରାଜ ହେଉଛନ୍ତି। ଗାର୍ଡିଆନ ମାନେ କି ଛୁଆ ଦେଇତେ ରାଜି ନାହିଁ। ଯାହାଫଳରେ ଏଇଟା ତ ଆମର ଆଦିବାସୀ ଏରିଆ, ମୁଖ୍ୟମନ୍ତ୍ରୀ ବି ଆଦିବାସୀ ହେଲେ ଧ୍ୟାନ ଦେଉନାହାନ୍ତି ଏ ଜାଗାଟାକୁ ଯେ କାହିଁ କ'ଣ କରିବା ବୋଲି। ଏଠି ଯଦି ସରକାର ଆପଣଙ୍କ ତରଫରୁ କିଛି ଧ୍ୟାନ ଦିଅନ୍ତେ, କମ ସେ କମ ଆଉ ଗୋଟେ ଦୁଇଟା ମାଷ୍ଟର ଦେଇପାରନ୍ତେ, ହେଲେ ସ୍କୁଲ ଆମର ସୁରୁଖୁରୁରେ ଚାଲନ୍ତା, ସ୍କୁଲ ବଞ୍ଚି ରହନ୍ତା।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ଗ୍ରାମ ପଞ୍ଚାୟତ ଡୋଙ୍ଗରୀ ଗାଁର ଜଣେ 65 ବର୍ଷୀୟ ବୃଦ୍ଧାଙ୍କ ମୃତ୍ୟୁ। ମୃତକ ଜଣକ ହେଲେ ପଦ୍ମାବତୀ ପୋଲେଇ। ସୂଚନା ମୁତାବକ, ବୃଦ୍ଧା ଜଣକ ନିଜ ଚାଷ ଜମିକୁ କାମ କରିବାକୁ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଚାଷ ଜମିକୁ ଯାଇ ଖୋଜାଖୋଜି କରିବା ପରେ ନିଜ ଜମିରେ ବୃଦ୍ଧାଙ୍କୁ ତଳେ ପଡ଼ିଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ପୋଲସରା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ବୃଦ୍ଧା ଜଣକ ଜମିକୁ ଚାଷ କାମ କରିବାକୁ ଯାଇଥିବା ବେଳେ ବାରହା ଆକ୍ରମଣରେ ମୃତ୍ୟୁବରଣ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଚିନ୍ତା ବଢ଼ାଇଛି କାଦୁଅ ପଚପଚ ରାସ୍ତା। ମଞ୍ଜୁରୁକୁପା ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତାଠାରୁ ଡାକଡୁମେର ଗ୍ରାମକୁ ସଂଯୋଗ କରିଥିବା ରାସ୍ତା ଦୀର୍ଘ ବର୍ଷ ଧରି ଅବହେଳିତ ଅବସ୍ଥାରେ ଥିବାବେଳେ ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଗ୍ରାମବାସୀ। ବ୍ଲକ ପ୍ରଶାସନ ପକ୍ଷରୁ କୌଣସି ଜରୁରୀକାଳୀନ ପଦକ୍ଷେପ ଗ୍ରହଣ ନ କରାଯିବାରୁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଗାଁ କମିଟି ଦ୍ୱାରା ରାସ୍ତାରେ ପଡ଼ିଲା ବାଲି ଓ ପଥର ଗୁଣ୍ଡ। ଦେଖିବା ଏହି ରିପୋର୍ଟ। ଏ ହେଉଛି ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ ରାଣୀପିଣ୍ଡା ପଞ୍ଚାୟତର ଡାକଡୁମେରକୁ ସଂଯୋଗ ହୋଇଥିବା ରାସ୍ତା। ନିତିଦିନିଆ କାର୍ଯ୍ୟ ପାଇଁ ଏହି ରାସ୍ତା ଉପରେ ଉକ୍ତ ଗାଁର ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ଦୀର୍ଘ ବର୍ଷ ଧରି ରାସ୍ତା ନିର୍ମାଣ ନ ହୋଇ ଅବହେଳିତ ଅବସ୍ଥାରେ ରହିଥିବାରୁ ଦୟନୀୟ ଅବସ୍ଥା ଭୋଗୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସମ୍ପ୍ରତି ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଛି। ସାମାନ୍ୟ ବର୍ଷା ହେଲେ ରାସ୍ତା ଖାଲଖମା ସହ ପାଣି ଜମି କାଦୁଅ ପଚପଚ ହୋଇଯାଉଛି। ଫଳରେ ଲୋକେ ଯାତାୟାତ ବେଳେ ଅନେକ ଅସୁବିଧା ଭୋଗୁଥିବା ପ୍ରକାଶ କରିଛନ୍ତି। ପ୍ରତିଦିନ ଶହ ଶହ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଯିବା ଆସିବା କରିଥାନ୍ତି। ପ୍ରାୟ 3ରୁ 4 କିଲୋମିଟର ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଇଛି। ବର୍ଷା ଦିନ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଯିବା ଆସିବା ଚିନ୍ତାର କାରଣ ପାଲଟିଛି।
ଆମ ଗାଁ ଏତେ ଏତେ ବର୍ଷ ଧରି କରି ଆସିଛି, ଯିବା ଆସିବା ବହୁତ ହଇରାଣ ହଉଛି, କାଦୁଅ ଇଏ ହଉଛି। ମାଷ୍ଟର ଯିବା, ପିଲା ଛୁଆ ଆମେ ଯିବା, ଆମ୍ବୁଲାନ୍ସ ବା କଣ ଆସିବା ଅସୁବିଧା ହଉଥିବାରୁ ଆମ ଗାଁ ଡାକଡିମିରି ଯୁବ କମିଟି ତରଫରୁ ରାସ୍ତା ଆମେ ନିଜେ ବନଉଛୁ। ଆଉ କିଛି ନାହିଁ। ବ୍ଲକ ପଞ୍ଚାୟତ ପ୍ରଶାସନ କେତେ ବି ଇଏ ନେଇଛୁ, କିଛି ବି କିଏ ହଁ ଦିଆ ହେଇଛି। ପିଡବ୍ଲ୍ୟୁ ରାସ୍ତାଠୁ ଆମ ଗ୍ରାମ ତକ ଅଛି ଗୋଟେ 2-3 କିଲୋମିଟର ହବ। ସେ ରାସ୍ତା କିଛି ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଇନାହାନ୍ତି, କିଛି ଜଣଉନାହାନ୍ତି। 2026 ମସିହାରେ ବିଡିଓକୁ ଲେଖିକରି ବି ଆଉ ବର୍ତ୍ତମାନ ଦିଆହେଇଛି।
ଏତେ ସବୁ ବର୍ଷା ବର୍ଷା ଆମେ କାଦରେ ଯାଉଛୁ। କୋଉ ଦିନ ରାସ୍ତା ଗୋଟେ ଆସୁନାହିଁ। ବେଲଡୁବଲି କହିଲୁ ନାହିଁ, ବିଡିଓ କୁ କହିଲୁ ନାହିଁ, ସମସ୍ତଙ୍କୁ କହିଲୁ ନାହିଁ, କୋଉ ଦିନ ସୁବିଧା ମିଳୁନାହିଁ। ଯଦି ଇଲେକ୍ସନ ପାଇଁ ଆସୁଛନ୍ତି, ଏଇଟା ସେଇଟା ମନିଚା କହି କରି ଯାଉଛନ୍ତି, କିଛି ହଉନାହିଁ। ଏବେ ଯଦି ଡେଲିଭରି ପେସେଣ୍ଟ ହଉ, ଜ୍ୱର ଦୁଃଖ ପେସେଣ୍ଟ ହଉ, କେମିତି ଯିବେ? ବାଇକ୍ ମଧ୍ୟ ଯାଇପାରୁନାହିଁ, ଆମ୍ବୁଲାନ୍ସ ଅଟୋ କେମିତି ଯିବ? ସେଇ ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏନେଇ ରାସ୍ତା ନିର୍ମାଣ ଦିଗରେ ସ୍ଥାନୀୟ ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ମୁନିଗୁଡ଼ା ବ୍ଲକର ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ପ୍ରଶାସନର ନିଦ ଭାଙ୍ଗୁନି। 2024 ମସିହା ସେପ୍ଟେମ୍ବର ମାସ 23 ତାରିଖ ଦିନ ତତ୍କାଳୀନ ବ୍ଲକ ବିଡିଓଙ୍କୁ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାର ଉନ୍ନତି ଦିଗରେ କୌଣସି ଦୃଷ୍ଟି ଦେଉନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗାଁ କମିଟି ଦ୍ୱାରା ରାସ୍ତାରେ ବାଲି ଓ ପଥର ଗୁଣ୍ଡ ପକାଇ ରାସ୍ତାକୁ ଚାଲିବା ଉପଯୋଗୀ କରିଥିବା ଦେଖିବାକୁ ମିଳିଛି।
ଆଉ
ସରପଞ୍ଚକୁ ବି ଚିଠି ଦେଲୁ, ଚିଠି ଦେଲା ବି ଚିଠିରେ ଗ୍ରହଣ କଲେ ନାହିଁ, କିମ୍ବା ବିଏଲଡବ୍ଲ୍ୟୁକୁ ବି ଦେଲୁ, ବିଏଲଡବ୍ଲ୍ୟୁ ବି ଗ୍ରହଣ କଲା ନାହିଁ। ତାହିଁରେ ବିଡ଼ିଓ ପାଖରେ ବି ଗଲୁ ଚିଠି ଦରଖାସ୍ତ ଧରିକରି, ସେ ବିଡ଼ିଓ କହିଲା ହଉ, ଇଏ ଟେଣ୍ଡର ହେଇଯିବ ବୋଲିକରି। ଟେଣ୍ଡର କେବେ ହେବ ଆଜ୍ଞା? ଟେଣ୍ଡର ତ ହେଇପାରିବ ନାହିଁ। ଆମେ ପାଦରେ ଚାଲିବା ପାଇଁ ଏତେ କଷ୍ଟ, ଆମ୍ବୁଲାନ୍ସ ତ ଆଇବ ନାହିଁ କି ଗାଡ଼ି ଆଇବ ନାହିଁ କି ଘୋଡ଼ା ଆଇବ ନାହିଁ। କେତେ ଲୋକ ଅବସ୍ଥାରେ ଚାଲୁଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ପକ୍ଷରୁ ଯାତାୟାତର ସୁବିଧା ନିମନ୍ତେ ବର୍ଷା ଦିନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି ଏବଂ ସ୍ଥାୟୀ ରାସ୍ତା ନିର୍ମାଣ କରାଯାଉଛି। ରାୟଗଡ଼ ଜିଲ୍ଲା ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, MBC TV. ନାବାଳିକାଙ୍କ ମୃତଦେହ ନାଳରୁ ଉଦ୍ଧାର ହେବା ଘଟଣା 7 ଦିନ ପରେ ବି ପୋଲିସର ହାତ ଖାଲି। ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦର ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ଘଟଣା ଦିନ ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍କୁ ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଖୋଦ୍ ଅନୁଗୁଳ ଏସ୍ପି ରାହୁଲ ଜୈନ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ 7 ଦିନ ଭିତରେ ଅଭିଯୁକ୍ତକୁ ଧରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଘଟଣାକୁ 7 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆଉ ଏହାର ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସ ପକ୍ଷରୁ ଅନୁଗୁଳ ତହସିଲ ଅଫିସ ଆଗରେ ପ୍ରତିବାଦ ସଭା କରିବା ସହ ତୁରନ୍ତ ଆସାମୀକୁ ଗିରଫ କରିବାକୁ ଦାବି ହୋଇଛି।
ଆଜି ଗୋଟିଏ ସଙ୍ଗୀନ ଦାବି ନେଇ ଆମର ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେ ସଙ୍ଗୀନ ଦାବି ହେଲା ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର, ନାରୀମାନଙ୍କ ଉପରେ ଅତ୍ୟାଚାର, ଏହା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ଅନୁଗୁଳ ଜିଲ୍ଲା ବର୍ତ୍ତମାନ ସର୍ବାଗ୍ରେ ରହିଛି। ଅନୁଗୁଳ ଜିଲ୍ଲାରେ ପ୍ରାୟ ଯଦି ଆମେ ଦେଖିବା, ତାହେଲେ ଏଇ 3-4 ମାସ ଭିତରେ ବହୁ ଗଣବଳାତ୍କାର ହେଇଛି, ବିଭତ୍ସ ହତ୍ୟାକାଣ୍ଡ ହେଇଛି। ସେଇଭଳି ଭାବରେ 7 ତାରିଖ ଦିନ ଯୋଉଟା ଶ୍ୟାମସୁନ୍ଦରପୁର ଗାଁରେ ଯୋଉ ଝିଅଟିକି ଅତି ବିଭତ୍ସ ଭାବରେ ହତ୍ୟା କରିଛନ୍ତି, ସେଇ ହତ୍ୟାର ପ୍ରତିବାଦରେ ଆଜି ଗଣବିକ୍ଷୋଭ ହେଇଛି। ଏଇଥିପାଇଁ ହେଇଛି ଯେ 7 ତାରିଖ ଦିନ ହତ୍ୟାକାଣ୍ଡ ଘଟିଲା, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି।
ଶ୍ୟାମସୁନ୍ଦରପୁରର ଯୋଉ 11 ବର୍ଷର ଝିଅକୁ ଯେଉଁଭଳି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ଆଶା କରାଯାଉଛି ତା ସହିତ ଗଣଦୁଷ୍କର୍ମ ବି ହେଇଛି, ଏଭଳି ଏକ ଅତି ସମ୍ବେଦନଶୀଳ ଘଟଣାକୁ ଯେଉଁଭଳି ଭାବରେ ଆମ ପୁଲିସ କର୍ତ୍ତୃପକ୍ଷ ଯେଉଁଭଳି ଭାବେ ନୀରବ ଦ୍ରଷ୍ଟା ହେଇକି ରହିଛି ଏବଂ ତା ବିଷୟରେ ଆମେ ବାରମ୍ବାର କହିବା ସତ୍ତ୍ୱେ 7 ଦିନ ସମୟ ନେଲେ ଏବଂ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ବସିଛନ୍ତି, ସେଥିଲାଗି ଗୋଟେ ଲଜ୍ଜାର ବିଷୟ। ଏବଂ ଏଥିରେ ସବୁଠୁ ଅଧିକା ବୋଧହୁଏ ମୁଁ ଭାବୁଛି ସବୁଠୁ ଅଧିକା ଦାୟୀ ରହିବେ ସରକାର।
ମାତିଛନ୍ତି ବନ୍ଧୁକଧାରୀ ଡକାୟତ, ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକେ। ଏଭଳି ଘଟଣା ବଲାଙ୍ଗୀର ଦେଓଗାଁ ଥାନା ଅନ୍ତର୍ଗତ ଉପରଝର ପଟ୍ଟାମୁଣ୍ଡା ରାସ୍ତା ରେଙ୍ଗାଲି ଗାଁ ନିକଟରେ ଦେଖିବାକୁ ମିଳିଛି। ଗତକାଲି ରାତିରେ ଜଣେ ବ୍ୟକ୍ତି ଗାଁକୁ ଫେରୁଥିବା ବେଳେ ତାଙ୍କୁ 2 ଜଣ ଯୁବକ ରେଙ୍ଗାଲି ଆମ୍ବ ବୁଲେଇ ନିକଟରେ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ମୁଣ୍ଡରେ ବନ୍ଧୁକ ରଖି ଗାଳିଗୁଲଜ ଦେଇ ମାରିଦେବାକୁ ଧମକ ଦେଇଥିଲେ। ପାଟିତୁଣ୍ଡ ଶୁଭିବାରୁ ଗାଁ ଲୋକେ ପହଞ୍ଚିବା ପରେ ଅଭିଯୁକ୍ତମାନେ ବନ୍ଧୁକ ଓ ବାଇକ୍ ଛାଡ଼ି ଚାଲି ଯାଇଥିଲେ। ତେବେ ଖବର ପାଇ ଦେଓଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକ ଓ ବାଇକ୍କୁ ଜବତ କରି ତଦନ୍ତ ଜାରି ରଖିଛି।
ଆଜ୍ଞା, ମୁଁ କାଲି ସନ୍ଧ୍ୟାରେ ସକାଳୁ କାମ କରିକିନି ବଲାଙ୍ଗୀର ସାର୍, ସନ୍ଧ୍ୟାରେ ଫେରିଲା ବେଲେ ମୋତେ ଦୁଇଟା ଗୁଣ୍ଡା ଉପରଝର ରାସ୍ତାରେ ଅଟକାଲେ। ଉପରଝର ରେଙ୍ଗାଲି ମଝାମଝି ରାସ୍ତାରେ। ସେମାନେ ମୋତେ ପଇସା ପତର ମାଗଲେ ସାର୍, ପିଟାମରା କଲେ, ପିସ୍ତଲ ଦେଖାଲେ। ମୋ ଠାନେ ପଇସା ପତର କିଛି ନାଇନ ବୋଲି ଜୁହାର ମୁଡ଼ିଆ କରି ତାହାକୁ କ୍ଷମା ମାଗନି ସାର୍। ସେମାନେ ଛାଡ଼ିଦେଲେ ପିଟି ମାରିକିରି। ମୁଁ ଗାଁ ବାଲିକୁ ଫୋନ୍ କଲି, ଆମର ରେଙ୍ଗାଲି ଗାଁ ବାଲିକୁ। ସେମାନେ ବାଟେ ତାହାକୁ ଅଟକାଲେ ଆମର ଗାଁରେ। ସେଟା ଅଟକେଇକି ତାହାକୁ ପିସ୍ତଲ ସବୁ ଗାଁ ବାଲିକୁ ବି ଦେଖାଲେ। ଏନ୍ତା ସେନେ ଧରି ଧୁରା ପକାଲେ ଗାଁ ବାଲେ, ଏନ୍ତା ସେ ଛାଡ଼ି ଛୁଡ଼ା ପଳେଇଗଲେ ସାର୍।
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖୁଛୁ। ନମସ୍କାର।